ପହଲଗାଁଠାରେ ଆତଙ୍କବାଦୀମାନଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଯିବା ପରେ ଭାରତୀୟ ସେନାବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ୍ ସିନ୍ଦୁର। ଏହି ଅପରେସନ୍ ସିନ୍ଦୁରର ସଫଳତା ଦେଖିଥିଲା ସାରା ବିଶ୍ୱ। ଏହାପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତୀୟ ସଶକ୍ତ ସେନାବାହିନୀର ବୀରତ୍ୱ, ଶୌର୍ଯ୍ୟ ଓ ପରାକ୍ରମକୁ ସମ୍ମାନ ଜଣାଇ ସମଗ୍ର ଦେଶରେ ପରାକ୍ରମ ସିନ୍ଦୁର ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତି ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଚାରିଗାଁ ପଞ୍ଚାୟତଠାରେ ରାଜ୍ୟ ଓବିସି ସେଲ୍ କାର୍ଯ୍ୟକାରିଣୀ ସଦସ୍ୟ ଆଇନଜୀବୀ ସୁଧୀର ପରିଡ଼ାଙ୍କ ନେତୃତ୍ୱରେ ପୋଳସାହିସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଜୟକୃଷ୍ଣପୁରସ୍ଥ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସଭାନେତ୍ରୀଙ୍କ ସମେତ ସମସ୍ତ ବୁଥ୍ ସଭାପତି, ପଞ୍ଚାୟତର ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତାଙ୍କ ସମେତ ସଂଖ୍ୟାଧିକ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସର୍ବଶ୍ରୀ ମନୋଜ କୁମାର ମଲ୍ଲିକ, ଅର୍ଜୁନ ମଲ୍ଲିକ, ଜ୍ଞାନରଞ୍ଜନ ପରିଡ଼ା, ଶାନ୍ତନୁ କୁମାର ମହାନ୍ତି, କୈଳାସ ଚନ୍ଦ୍ର ମଲ୍ଲିକ, ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
ଏଇଟା ପରିଚୟ ଦେବେ।
ମୁଁ ସୁଧୀର କୁମାର ପରିଡ଼ା, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ପେଶାରେ ମୁଁ ଜଣେ ଓକିଲ।
ଆଜି ଚାରିଙ୍ଗା ପଞ୍ଚାୟତ ଯେଉଁ ତ୍ରିରଙ୍ଗ ଶୋଭାଯାତ୍ରା ଚାଲିଥିଲା, କ'ଣ କହିବେ ବାବଦରେ?
ଏଇ ଯେଉଁ ତ୍ରିରଙ୍ଗ ଶୋଭାଯାତ୍ରା, ଯେଉଁ କିଛି ଦିନ ତଳେ ପାକିସ୍ତାନ ପ୍ରାୟୋଜିତ ଯେଉଁ ସନ୍ତ୍ରାସବାଦୀମାନେ ନିର୍ମମ ଭାବେ ପାଲୁଆରେ ଯେଉଁ ହତ୍ୟା କଲେ, ତାର ପ୍ରତିବାଦରେ ଯେ ଭାରତବର୍ଷର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଅପରେସନ ସିନ୍ଦୁରକୁ ଯେଉଁ କାର୍ଯ୍ୟକାରୀ କରାଗଲା ଏବଂ ସେଥିରେ ସାରା ପୃଥିବୀବର୍ଷ ଏଥିରେ ଭାରତବର୍ଷକୁ ସମର୍ଥନ କରିଥିଲେ। ସେମାନେ ପାକିସ୍ତାନ ଏଥିରେ ମାନେ ସମର୍ପଣ କଲା ଏବଂ ତାର ସୈନ୍ୟବାହିନୀଙ୍କ ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ, ଓଡ଼ିଶା ପ୍ରଦେଶରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଥିପାଇଁ ଅପରେସନ ସିନ୍ଦୁରର ତ୍ରିରଙ୍ଗା ଶୋଭାଯାତ୍ରା ହୋଇସାରିଥିଲା ଏବଂ ଜିଲ୍ଲାର ନିର୍ଦ୍ଦେଶରେ ପ୍ରତି ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ହେବା ପାଇଁ ନିଷ୍ପତ୍ତି ପରେ ଆଜି ଚାରିଙ୍ଗା ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ଏଥିରେ ସମସ୍ତ ବୁଥ, ଚାରୋଟି ବୁଥର ବୁଥ ସଭାପତି, ପଞ୍ଚାୟତ ସଭାନେତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରି ଆଜି ଯେଉଁ ଭାରତବର୍ଷରେ, ସାରା ଭାରତବର୍ଷ ପୃଥିବୀବର୍ଷରେ ଏ ପାଇଁ ଯେଉଁ ସମ୍ମାନିତ ହେଉଛି, ଏ କଥାକୁ ଆମେ ଚାରିଗାଁ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପୂର୍ଣ୍ଣ ସମର୍ଥନ ରହିଛି।
ପରିଚୟ ଦେବେ।
ମୁଁ ଚାରିଙ୍ଗା ପଞ୍ଚାୟତର 65 ନମ୍ବର ଜୋନ୍ର ସଭାପତି, ବୁଥ ସଭାପତି ଜ୍ଞାନରଞ୍ଜନ ପରିଡ଼ା କହୁଛି।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଥିଲା, କାହିଁକି?
ଆନ୍ତର୍ଜାତୀୟ ସ୍ତରରେ ଆମର ଭାରତ ଯେପରି ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନ ପ୍ରତି, ତାହାକୁ ଆମେ କୃତଜ୍ଞତା ସହିତ ସ୍ଥାପନ କରୁଛୁ। ଆଜି ଆମର ପଞ୍ଚାୟତରେ ତିରଙ୍ଗା ଯାତ୍ରା, ଅପରେସନ ସିନ୍ଦୁର ସପକ୍ଷରେ ତିରଙ୍ଗା ଯାତ୍ରା କରି ଆମେ ବହୁ ସଂଖ୍ୟକ ଲୋକ ଯୋଗ ଦେଇ ଏଇ ସଭାଟିକୁ ସମ୍ପନ୍ନ କରୁଛୁ। ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।